ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ଗ୍ରହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାଙ୍କର ଗୀତ ସାରା ଯାତ୍ରା ଦୁନିଆରେ ଚହଳ ସୃଷ୍ଟି କରିଛି, ଯାହାଙ୍କର ଗୀତ ଯାତ୍ରା ଦର୍ଶକମାନଙ୍କ ମନରେ ଏକ ନୂଆ ସମ୍ଭାବନାର ଦିଗ ନେଇ ଆସିଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଆଉ ଆମର ଅତି ସ୍ନେହର ଭାଇ ରାଜ ଭାଇ। ଭାଇଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶା ଚ୍ୟାନେଲ। ଭାଇ, ଆପଣଙ୍କୁ ଆମ ପ୍ରଣାମ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ପ୍ରଣାମ ଓଡ଼ିଶାକୁ ମୁଁ ପ୍ରଣାମ ଜଣେଇବି।
ଯାତ୍ରା ଜଗତକୁ ଆସିବାର ଅଭିପ୍ରାୟଟା କ'ଣ?
ମୁଁ ପ୍ରଥମେ ଡିପ୍ଲୋମା କରୁଥିଲି। ତାପରେ ଇଚ୍ଛା, କଳା ଯେହେତୁ ଅଛି ଦେହର, ଯାହା ବି ହେଲେ କଳାକାରକୁ ଜଣେ ଗୋଟେ କଳା ହିଁ ଟାଣିବ। ତ ଯେହେତୁ ଦେଖିଲି ସବୁ ମାନସ ଭାଇ, ଆମର ସନୁ ଭାଇ ସବୁ ଗାଉଛନ୍ତି ଗୀତ, ତ ମୁଁ ଭାବିଲି ସେମାନେ ଯଦି ଗାଇପାରୁଛନ୍ତି ତ ଆମେ କାହିଁକି ଗାଇପାରିବୁନି? ତ ତାଙ୍କୁ ଦେଖିକିରି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କଲୁ। ତ ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଙ୍କର ଆଉ ଅଡ଼ିଏନ୍ସଙ୍କର ସମସ୍ତଙ୍କ ଆଶୀର୍ବାଦରୁ ଏଠି ପହଞ୍ଚି ପାରିଛି ଆଉ।
ପ୍ରଥମେ ଯାତ୍ରା ଜଗତକୁ ଆପଣ ଯେତେବେଳେ ଆସିଥିଲେ, କୋଉ ପାର୍ଟିରେ ପ୍ରଥମ ଥର ଆସିଥିଲେ?
ମୁଁ ପ୍ରଥମେ ଥିଲି ଆମର ଯିଏକି ରାଇମୋହନ ସାର୍ ଥିଲେ ଆମର ମଧୁବାସନ୍ତୀ। ତାପରେ ମଧୁବାସନ୍ତୀରୁ ଗଲି ଶକ୍ତିମୟୀ, ଶକ୍ତିମୟୀରୁ ତାରିଣୀ, ତାରିଣୀରୁ ରଙ୍ଗମହଲ।
ରଙ୍ଗମହଲ, ମଧୁବାସନ୍ତୀରୁ ରଙ୍ଗମହଲର ଯାତ୍ରା। ମଧୁବାସନ୍ତୀରୁ ରଙ୍ଗମହଲ ଯାତ୍ରା ଭିତରେ ଅନେକ ଝଡ଼, ଅନେକ ଝଞ୍ଜା ଆସିଥିବ ଜୀବନରେ। ସେମିତି ଜୀବନରେ ଏମିତି କିଛି ଝଡ଼ ଝଞ୍ଜା ଆସିଛି, ଯୋଉଦିନ ନାଟକ ମଧ୍ୟ କରିବାକୁ ପଡ଼ିଛି, ଗୀତ ଗାଇବାକୁ ପଡ଼ିଛି, ମନରେ ବହୁତ ସାରା ଦୁଃଖ ଅଛି, ସେମିତି କେବେ ଘଟଣା ଘଟିଛି ଭାଇଙ୍କର?
ଘଟିଛି। ତ ଘଟିବାର କାରଣ ହେଉଛି ଯେ କି ମୁଁ ମ୍ୟାରେଡ଼। ତ ଯେବେ ମୋ ସ୍ତ୍ରୀର ଯେତେବେଳେ ପିଲାପିଲି ହେଲା, ତ ମୁଁ ଜାଣିଲି ଯେ ହଁ, ମେଡ଼ିକାଲ ଭିତରେ ଯାଇଛନ୍ତି। ତ ମୁଁ ତାକୁ ବି ଶୁଣିକିରି ନା ମୁଁ ପିଲାକୁ ଦେଖିତେ ଯାଇପାରିଲି ନା ଇଏ କରିପାରିଲି ଡ୍ୟୁଟି। କିନ୍ତୁ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ ମୁଁ ଡ୍ୟୁଟି କଲି। ତାପରେ ଡ୍ୟୁଟି ସାରିଲା ପରେ ଘରକୁ ଗଲି।
ମାନେ କଳା ଜୀବନ ସତରେ କ'ଣ ଏତେ କଷ୍ଟଦାୟକ?
ବହୁତ।
କଳା ଜୀବନରେ ଏତେ କଷ୍ଟ, ଫ୍ୟାମିଲିକୁ ସମୟ ଦେଇ ହେଇପାରୁନି, ରାତି ରାତି ଅନିଦ୍ରା ହେଇକି ନାଟକ କରିବାକୁ ପଡ଼ୁଛି, ଲକ୍ଷ ଲକ୍ଷ ଅଡ଼ିଏନ୍ସ ମାନଙ୍କରେ ସୁଖ ଦେବାକୁ ପଡ଼ୁଛି। ସେଇ ସୁଖଟା ଇମ୍ପୋର୍ଟାଣ୍ଟ ନା ପାରିବାରିକ ସୁଖଟା ଇମ୍ପୋର୍ଟାଣ୍ଟ?
କହିବାକୁ ଗଲେ ଘର ଲୋକ କ'ଣ, ସେମାନେ ତ ସବୁଦିନ ପାଇଁ। ତାପରେ ଅଡ଼ିଏନ୍ସଙ୍କ ଭଲ ପାଇବା ହେଲେ ତ ଘର ଲୋକଙ୍କର ଆଶୀର୍ବାଦ ଆଉ ଅଡ଼ିଏନ୍ସଙ୍କ ଆଶୀର୍ବାଦ। ପ୍ରଥମେ ଅଡ଼ିଏନ୍ସ ଆମର। ଦର୍ଶକ।
କଳାକାର ଜୀବନରେ ଅଡ଼ିଏନ୍ସ ହେଉଛନ୍ତି
ଆଜ୍ଞା, ଦର୍ଶକ ହେଉଛି ସବୁ କିଛି।
ଜୀବନରେ ଏତେ ବର୍ଷ ଯାତ୍ରା ଜର୍ଣ୍ଣି ଭିତରେ ପରିଚୟ ଦେଇଛି ରଙ୍ଗମହଲ। ରଙ୍ଗମହଲର ସେଇ ଏକ ଅଭୁଲା ଗୀତ, ସେ ଗୀତ ଟିକେ ଅଡ଼ିଏନ୍ସ ମାନଙ୍କୁ ଶୁଣେଇବେ, ଯୋଉ ଗୀତ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ କରିଛି।
ତ ଯିଏକି ଆମର ଆଶୁତୋଷ ସାରଙ୍କର ନାଟକ ପାପ ଜାଣିନି ପୁଣ୍ୟ ଜାଣିନି, ତାର ଟାଇଟଲ ମୁଁ ଦୁଇ ପଦ ଗାଉଛି। ବୁଢ଼ିଆଣୀ ଚାଲ ପରି ଏଇ ଜୀବନଟା, ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ବଗିଚାରେ ନାହିଁ ଫୁଲ, କଣ୍ଟା ଖାଲି କଣ୍ଟା। ଜିଇଛି ବୋଧେ ମୁଁ ମିଛି ମିଛିକା, ଏ କେଉଁ ରାସ୍ତାରେ ଚାଲେ ଏକା ଏକା। କୁଆଡ଼େ ଯିବି ମୁଁ ବାଟ ପାଉନି, ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି।
ବୁଢ଼ିଆଣୀ।